ହଇରେ ନାରାୟଣ, ତତେ କ'ଣ ଭୋକ ଫୋକ ନାଗୁନି କି? ସେତିକି ବେଳୁ ତ ରାଉ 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 ହଉଛୁ। କ'ଣ କହିଲୁ? ଖାଇବୁ କୋଉଠି? ଏଇଠି ଖାଇବୁ, ଚାଲୁନୁ। ଆଲୋ ହେଇ, ତମେ ଖାଇବାକୁ କହିକି କୋଉ ହୋଟେଲ ଫୋଟେଲ ଆଡ଼କୁ ନେଇଥାନ୍ତ ନା, ଇଏ ସ୍କୁଲକୁ କାହିଁକି ଆଣିଲ ବା? ବନ୍ଧୁଗଣ, ଏଇ ସ୍କୁଲରେ ବା ଭଲ ଖାଇବା ମିଳିବ। ମଲା, ମିଳିବ କ'ଣ, ମିଳିଲାଣି ଦେଖୁନ। ଆଲୋ ହଁ ଲୋ, ସତେ ତ, ହେଇ ପା ଥାଳିରେ ବଢ଼ା ହେଇଗଲାଣି। ରହ ରହରେ ନାରାୟଣ, ଭଲିକି ଦେଖେନି ଏଠି କିଏ ଖାଉଛନ୍ତି। ଆଲୋ, ଇଏ ପା ଆମ ଟିଟିଲାଗଡ଼ ବିଧାୟକ ନବୀନ ଜୈନ ସାରେ। ଆଲୋ, ସାରଙ୍କ ଘରେ ଆଜି କ'ଣ ରୋଷେଇ ହେଇନି କି? ଏଠି କ'ଣ ବସିକି ଖାଇଲେଣି? କିଲୋ, ସରକାର ତାଙ୍କର, ସରକାରୀ ସ୍କୁଲକୁ ଆଉଥିବା ଖାନା ତାଙ୍କ ସରକାରଙ୍କର, ତେଣୁ ସିଏ ଖାଇଲେ ଅସୁବିଧା କୋଉଠି ରହିଲା? କିଲୋ ଅନାଲୋ, ସିଏ କ'ଣ ଏକାକି? ତାଙ୍କ ପାଖରେ ପରା ଆଉ ଗୋଟେ ଥାଳି ଦିଶିଲାଣି, ସେଥିରେ ପୁଣି କିଏ ଖାଇଲେଣି ଦେଖ। ଆଲୋ, ଇଏ ପା ଆମ ଉପଜିଲ୍ଲାପାଳ ରେହାନ ଖେତ୍ରୀ ସାରେ, ସିଏ ବି ବିଧାୟକଙ୍କ ସାଙ୍ଗରେ ଆଇଛନ୍ତି କି ଖାଇବାକୁ? ଆଲୋ, ଯାହା ନାଗିଲାଣି, ଏଠି ତ ଛୁଆଙ୍କ ଖାଦ୍ୟକୁ ବଡ଼ ସାରେ ମାନେ ସାରିଦେବେ। ଆ ନା ମ ରୁହ, ଏଡ଼େ ବଡ଼ ବଡ଼ ଲୋକ ଖାଉଛନ୍ତି ମାନେ ଟିକେ ପଚାରିଦେବା ନା ଟେଷ୍ଟ କେମିତି ହେଇଛି। ସାରେ, ସବୁ ଠିକ୍ ଠାକ୍ ଅଛି ନା କିଛି କମି ରହିଯାଇଛି? ମାନେ ଲୁଣ ଚିନି କଥା ମ।
ଆପଣ ଟେଷ୍ଟ କରୁନ ଆଜ୍ଞା, ଡାଲି ନାହିଁ, ଲୁଣ ଆଉ ହଳଦୀ ଅଛି।
କ'ଣ? ଆଲୋ, ସାର୍ଙ୍କୁ ଡାଲି ଦେଇନ, ଖାଲି ଲୁଣ ହଳଦୀ? ନାଇଁ, ନାଇଁ, ଆଲୋ, ଇଏ କି ପ୍ରକାର କଥା ବା? ନାଇଁ ନାଇଁ ସାରେ, ଡାଲି ରେଟ୍ଟା ବଢ଼ି ଯାଇଥିବ ତ, ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ ଆଉ, କିନ୍ତୁ ଆଉ ସବୁ ଠିକ୍ ଥବ।
ଲୁଣ ଆଉ ହଳଦୀ ଅଛି, ମିର୍ଚା ହେଲା କି ଜିରା ହେଲା କି ଧନିଆ ଗୁଣ୍ଡ ହେଲା କି ସେ କିଛି ନାହିଁ।
କ'ଣ? ମିର୍ଚି, ଧନିଆ, ଜିରା କିଛି ନାହିଁ? ଆଲୋ, ଏ ଛୁଙ୍କ ମାରିବାକୁ ଭୁଲିଗଲେ କି ଆମ ପାଚିକା ଦିଦି? ଆଲୋ, ଏଥିରେ ତ କିଛି ନାହିଁ, ତାହେଲେ ଅଛି କ'ଣ ବା? ସତରେ କି ଖାଦ୍ୟ ଇଏ ସ୍କୁଲ ବାଲା ରାନ୍ଧିଛନ୍ତି! ନାରଣ ମୋ ମୁଣ୍ଡ ତଳକୁ କରିଦେଲା ନେତାଙ୍କ ଆଗରେ। ନା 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 ନା, ଦେଖାନି ଦେଖାନି। ଆଲୋ ହଁ ତ, ଥାଳିରେ ଖାଲି ଆଳୁ ଖଣ୍ଡେ ଅଛି, ଆଉ ସବୁ ଖାଲି ହଳଦୀ ପାଣି ପରିକା ଦିଶୁଛି। ହେଇଠି ସାରେ, ଇଏ କଥା କ'ଣ କି, ନିଆଁ ପାଣି କଥା କ'ଣ ଟିକେ ଭୁଲ ଭାଲ ହେଇଯାଇଥିବ, ଚଳେଇ ଦଉନାହାନ୍ତି।
ଡାଲି ଅଂଶ ନାହିଁ।
ଏଇ ଲୋ, ସାର୍ ପୁଣି କହିଲେଣି ଡାଲି ଅଂଶ ବି ନାହିଁ। ରେ ନାରଣ, ଏତେ କଥା କଲୁ, ଟିକେ ଡାଲି ଆଣିକି ପକେଇ ପାଇଲୁନି? ମଲା, ଏମାନେ କ'ଣ ଜାଣିଥିଲେ କି ଆଜି ବିଧାୟକ ଆସିବେ ବୋଲି? ସତରେ ଯାହା କହ, ସାର୍ଙ୍କର ମନଟା ସେଇ ଡାଲି ପାଖରେ ହିଁ ଅଟକି ଯାଇଛି ଆଉ।
ଡାଲି ଅଂଶ ନାହିଁ।
ଜଣେ ମାଉସୀ ଆମର ତରକାରୀ ବାଲ୍ଟି ଧରିକି ଯାଉଛନ୍ତି, ହେଲେ ଡାଲି ଟିକେ ସାର୍ଙ୍କୁ ଦଉନାହାନ୍ତି। ପାଖରେ ପିଲା ଦି ଜଣ କାହାକୁ କିଛି ନ କହିକି ଚୁପଚାପ ବସିକି ଖାଇ ଦଉଛନ୍ତି। ନାଇଁ ନାଇଁ ଭାଇ, ଆଜି ସମସ୍ତେ ଚୁପ୍, କେବଳ ବିଧାୟକ ସାର୍ ଆମର କହିବେ। ଏଇ ଦେଖୁନାହାନ୍ତି ଏପଟକୁ, ଆମ ଉପଜିଲ୍ଲାପାଳ ସାର୍ କେମିତି କିଛି ନ କହିକି ଚୁପଚାପ ଖାଇଯାଉଛନ୍ତି। ହଁ, ସିଏ ଜାଣିଗଲେଣି ନା, ଏବେ ଆଉ ଅଫିସରଙ୍କ ପାଟି ଖୋଲୁ ନାହିଁ, ଯାହା କହିବେ ନେତା କହିବେ।
ସାତ କୁଣ୍ଡେ ଧୁଆ ଲେତା କିଛି ନାହିଁ।
ଏଇ ଲୋ, ତରକାରୀ ଟେଷ୍ଟ ପରେ ଏବେ ସାର୍ ସଫାସୁତୁରା ଆଡ଼କୁ ଗଲେଣି, କହିଲେଣି ଏଠି ସଫାସୁତୁରା ବି ନାହିଁ।
ସାତ କୁଣ୍ଡେ ଧୁଆ ଲେତା କିଛି ନାହିଁ।
ଆଉ ତାଙ୍କ କଥା ଶୁଣିକି ସେପଟରୁ ମାଉସୀ କହିଲେଣି ଯେ ସଫାସୁତୁରା କରୁଅନ୍ତି। ଆଲୋ, କରୁଛ ତ ରେଜଲ୍ଟ କାହିଁ? ହଉ, ସବୁ ଦେଖି ଦେଖି ସାରିକି ବିଧାୟକ ଆମର ସ୍କୁଲ ଉପରେ କ'ଣ ରିଭ୍ୟୁ ଦଉଛନ୍ତି ଶୁଣିଦେବା। ଆଚ୍ଛା ସାରେ, କ'ଣ ଅସୁବିଧା ହେଲା ଖାଇବାରେ?
ସରକାର, ଡବଲ ଇଞ୍ଜିନ୍ ସରକାର ସବୁ ଦେଉଛି, ହେଲେ ଆଜି ମୁଁ ନିଜେ ଦେଖିଲି, ରୋଷେଇ ବାସ ଗଲି ଏବଂ ନିଜେ ମୁଇଁ ଆମ ସବ୍ ମହୋଦୟ, ମୁଇଁ ବିଓ ସମସ୍ତେ ଆମେ ଖାଇଲୁ। ଭାତ ଅଛି ଆଉ ହଳଦୀ ପାଣି, ଲୁଣ ପାଣି, ହଳଦୀ ପାଣି ଖାଇବାକୁ ପାଇଲି। ଡାଲ ନା ନାହିଁ, ଶାଗ ନା ନାହିଁ।
ଆଲୋ ଆଲୋ, ହଇରେ ନାରାୟଣ, ସାର୍ କହୁଛନ୍ତି ଡବଲ ଇଞ୍ଜିନ୍ ସରକାର ସବୁ ଦଉଛି, ହେଲେ ସ୍କୁଲରେ ରୋଷେଇରେ ଅସୁବିଧା ରହୁଛି। ଆଚ୍ଛା ସାରେ, ପିଲା ତ ସେଇ ଖାଦ୍ୟ ଖାଉଥିବେ, ଆପଣ ୟାର ପଦକ୍ଷେପ କିଛି ନେବେ ନା ଏମିତି ଖାଇ ଦେଇକି ପଳେଇବେ?
ମୁଇଁ ସବ୍ କଲେକ୍ଟର ମହୋଦୟ କହୁଛି, ତାର ତଦନ୍ତ କରନ୍ତୁ ସ୍କୁଲର ଆଉ ପଦକ୍ଷେପ ନିକ।
ଆଲୋ, ଇଏ ସାର୍ କ'ଣ ଥଙ୍ଗମଙ୍ଗ ହେଲେଣି, ମନେ ପଡ଼ୁନି ନା କ'ଣ ବା? ସତରେ ସାର୍ ଆମର ଏତେ ଅସନ୍ତୁଷ୍ଟ ଅଛନ୍ତି ଯେ କଡ଼ା କାର୍ଯ୍ୟାନୁଷ୍ଠାନ ନେବେ କି ନାହିଁ ତାଙ୍କର ମନେ ପଡ଼ୁନି। ତାକୁ ବି ଆମ ସାମ୍ବାଦିକ ଭାଇ କହିବାରୁ ଯାଇକି କହିଲେ।
ତାର ତଦନ୍ତ କରନ୍ତୁ, ତାଙ୍କୁ ପୁରା କଡ଼ା କାର୍ଯ୍ୟାନୁଷ୍ଠାନ କରନ୍ତୁ।
କାର୍ଯ୍ୟାନୁଷ୍ଠାନ
ହଁ ରେ ନାରାୟଣ, ହଳଦୀ ଆଉ ଲୁଣ ପାଣି ଖାଇଲେ ଏମିତି କଥା ଭୁଲି ହେଇଯାଏ। ଆଲୋ ହେଇ, ତାହେଲେ ତ ସ୍କୁଲ ପିଲା ଏଇ ଖାଦ୍ୟ ସବୁଦିନ ଖାଉଥିବେ, ତାଙ୍କର ତ ପାଠ ପାଠ କିଛି ମନେ ରହୁନଥିବ। ମା ସରସ୍ୱତୀ ଲୋ, ତୁ ଛୁଆଙ୍କ ଡାଲି ପାଣିରେ ବସିଥା, ତାଙ୍କ ମନ ଭିତରେ ପଶିଯା।